ଭାଙ୍ଗିବ ଦେଖି। ଦେଖି ଫ୍ରେଣ୍ଡସ୍, ଯାହା ନଡ଼ିଆ ଭାଙ୍ଗୁଛି। ତେଣୁ ଏଇଟା ପାତି ପାତି କରି କାଢିଦବା କି ଗୁଡ଼ଟା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଉ ସେ ହାଇ ଜାନ୍।
Hi, good morning.
Good morning ଏବେ ହେଇଛି।
Afternoon.
Good afternoon friends. ମୁଁ ଆଜି ବ୍ଲଗ୍ ସକାଳୁ ଷ୍ଟାର୍ଟ କରିହେଲି, ଷ୍ଟାର୍ଟ କଲିନି, କାହିଁକିନା ଆଉ କରିହେଲି ଆଉ ଥରେ ରୋଷେଇରେ ଲାଗିଗଲି, ଟିକେ ଲେଟ୍ ହେଲା।
ମାନେ।
ରୋଷେଇରେ ଆଜି ବନେଇଛି ଟିକେ ମମି ଆଉ ଡାଲି ପାଇଁ ଟିକେ ଟମାଟୋ ଭଜା ବସେଇଥିଲି, ଟମାଟୋ ଭାଜି, ଟମାଟୋ ଭଜା ଖାଇଥିଲେ। ଆଉ ଆଜି ବନେଇଛି ଗୁହାର ଆଳୁ ଭୁଇଁଚଣା କୁଟିକି ମୁଁ ଆପଣମାନଙ୍କୁ ପ୍ରଥମ ବ୍ଲଗରେ ମୁଁ ସେୟାର କରିଛି, ସେଥିପାଇଁ ମୁଁ ରେସିପି ଷ୍ଟାର୍ଟ କଲି। ଆଉ ଭାତ ଡାଲି ସବୁ ରୋଷେଇ ହେଲାଣି। ଆଉ ଫ୍ରେଣ୍ଡସ୍, ଏଠି ନଡ଼ିଆ ଯାହା ନଡ଼ିଆ ଭାଙ୍ଗିଛନ୍ତି ଆଜି ଟିକେ ନା ମମି ଯାଇ କଦଳୀ ପତ୍ର ତଳୁ ଟିକେ ଆଣିଛି। ଆଜି ପୋଡ଼ପିଠା ବନେଇ ମମି କହୁଛନ୍ତି। ଆଉ ବିରି ଟିକେ ଫ୍ରେଣ୍ଡସ୍, ଆଜି ମୁଁ ମେଜରମେଣ୍ଟରେ ଆପଣମାନଙ୍କୁ କହି, ଆପଣମାନେ ମଧ୍ୟ ଟ୍ରାଏ କରିବେ। ଟିକେ ବିରି ବାଟିକି ରଖିଛି ଏଇଠି। ଆଜି ଟିକେ ପୋଡ଼ପିଠା କଲି କୁକରରେ। ଆଉ ଯାହା ଏଠି ନଡ଼ିଆ ଭାଙ୍ଗି ଦେଉଛି, କାଟିଦେଲା ପରେ ମୁଁ କୁକରରେ ବସେଇଦେବି। ବହୁତ ସହଜରେ ପୋଡ଼ପିଠା ବନେଇ। ଆଉ ମୁଁ ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କଲିନି, କାହିଁକିନା ରୋଷେଇ ଯେଉଁ ଗୁହାଁର ଆଳୁ ତରକାରୀ ମୁଁ ବହୁତ ଦୁଇଥର ହବ ଗୁହାଁର ଆଳୁ ତରକାରୀର ରେସିପି ଆପଣମାନଙ୍କୁ ସେୟାର କରିଛି। ଆଉ ଜାନ୍ ଆସେ କିଚେନ୍ ଗନ୍ଧିଆ କରିବ, ଗନ୍ଧିଆ କରିବ ନାହିଁ। ମୁଁ ଖାଇଲି ନଡ଼ିଆ ଅଛି ନା, ତ ନଡ଼ିଆ ବି ଟିକେ କାଢ଼ିଦିଅ, ଟିକେ ପୋଡ଼ପିଠାରେ ପକାଅ। ମିଠା।
ମିଠା ନା, ଚିନି ପକାନା।
ନଡ଼ିଆ ମିଠା ଲାଗୁଛି। ଆଉ ମମି ଡାଡି ବସୁଛନ୍ତି, ଖାଇବା ବାଡ଼େଇ ଘଣ୍ଟେ ହେଇନି।
इसे क्या हुआ? इसने ऑनलाइन मोबाइल मंगवाया, डब्बा खोला तो साबुन पाया।
ଡାଡି ଗଲେ ତ ମମି ଡାଡି ନଡ଼ିଆ ଦେବ।
ଖାଇଲେ ନା ନା ଗୋଟେ ଆଣିଦେଲୁ ନାହିଁ କଣ ଆଉ ଯଦି ନନା ନ ଖାଇବା।
ଆଉ ମୁଁ ବେଡରୁମ୍ ଆଇଲି, ରୋଷେଇ ହେଇଗଲାଣି ନା, ତ ମୁଁ ଭାବିଲି ଟିକେ ରେଷ୍ଟ କରି ତାପରେ ପୋଡ଼ପିଠା ବନେଇ। ପୋଡ଼ପିଠା କଲାବେଳୁ ମୁଁ ଆପଣମାନଙ୍କୁ ସେୟାର କରୁଛି। ଫ୍ରେଣ୍ଡସ୍, ଏବେ ହେଲାଣି ଲଞ୍ଚ ଟାଇମ୍ ଆଉ ମୁଁ ଖାଇବାକୁ ଦେବାକୁ ଯାଉଛି। ଖାଇବାକୁ ଦେଇ ସାରିଲା ପରେ ଆଗା ପୋଡ଼ପିଠାଟା ବସେଇ ଦେଇ ତାପରେ ସନ୍ଧ୍ୟାବେଳକୁ ଖାଇବେ ସମସ୍ତେ। ଆଜି ଫ୍ରେଣ୍ଡସ୍ ଗୁହାଁର ବନେଇଛି, ଗୁହାଁର ଆଉ ଆଳୁ ଭୁଇଁଚଣା ମଞ୍ଜି ଭୁଇଁଚଣା କୁଟିକିରି କରିଛି। ମୁଁ ପ୍ରଥମ ବ୍ଲଗ୍ରେ ସେୟାର କରିଛି ନା, ଆପଣମାନେ ସେ ବ୍ଲଗ୍ରେ ଦେଖନ୍ତୁ ଆଉ କରନ୍ତୁ, ଭଲ ଲାଗୁଛି ଯଦି।
କଣ ଦେଲ ମୁଁ ଜମାରୁ ବି ଜାଣିପାରୁନି। ହେଲେ ଆଜି ମା ଯେମିତି ରାଗିଥିଲେ, ସେମିତି ଆଗରୁ କେବେ ରାଗି ନଥିଲେ।
ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇରେ ପୋଡ଼ପିଠା ବନେଇବା ପାଇଁ ଟିକେ ଭୁଇଁଚଣା ମଞ୍ଜି ଫ୍ରାଏ କରିଦେଇଛି। ଭୁଇଁଚଣା ମଞ୍ଜିକୁ କାଢ଼ି ଦେଉଛି, ଚୋପା ଛଡ଼େଇ ଦେଇ। ଫ୍ରେଣ୍ଡସ୍, ବିରି ବଟା ମୁଁ ଏ ଗୋଟେ କଟୋରୀରେ ନେଇଛି। ଆପଣ ଯେବେ ବି ବିରି ବଟା ନେବେ, ଗୋଟେ କଟୋରୀରେ ମାପି କରି ନେବେ। ମୁଁ ଗୋଟେ କଟୋରୀ ବିରି ବଟା ନେଇଛି। ଇଏ ଦେଖିଏ ଫ୍ରେଣ୍ଡସ୍, ମୁଁ ଆଇରେ ସୁଜି ନେଉଛି ଗୋଟେ କଟୋରୀ, 2 କଟୋରୀ। ଭଲ ଭାବରେ ଘାଣ୍ଟି ଦେଉଛି, ମୁଁ ହାତରେ ଘାଣ୍ଟି ଦେଉଛି ଆକୁ। ଫ୍ରେଣ୍ଡସ୍, ମୁଁ ଚିନି ଗୋଟେ କଟୋରୀ ନେଉଛି, ଟିକେ ପାଣି ଦେଉଛି। ତ ଫ୍ରେଣ୍ଡସ୍, ଏବେ ଆମର ଲଞ୍ଚ ହେଇଗଲା। ଲଞ୍ଚ ହେଲା, ଜାନ୍ ଧରି ଆସିଛନ୍ତି। ଏବେ ମୁଁ ଲଞ୍ଚ ହେଲା ପରେ ମୁଁ ସେ ପୋଡ଼ପିଠା କରିବାକୁ ପ୍ରିପେୟାର କରିଛି। ଇଏ ଦେଖିଏ, ପୋଡ଼ପିଠା କରୁଛି। ତ ପୋଡ଼ପିଠାର ରେସିପି ଆପଣମାନଙ୍କୁ ମୁଁ ସେୟାର କରିଛି। ଆଉ ଏବେ ବସେଇଦେବି, ତାପରେ ସନ୍ଧ୍ୟାବେଳୁ ସମସ୍ତେ ଖାଇବେ ସାଇଡ଼ରେ। ତ ମୁଁ ବସେଇ ଦେଉଛି। ଫ୍ରେଣ୍ଡସ୍, ଆକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଆଇରେ ମୁଁ ଭୁଇଁଚଣା ପକାଇ ଦେଉଛି, ଭୁଇଁଚଣା ଟିକେ। ଆଉ ଏଠି ଫ୍ରେଶ୍ ନଡ଼ିଆ କାଟିକି ରଖିଛି, ନଡ଼ିଆକୁ ପକାଇ ଦେଉଛି।
ଫ୍ରେଣ୍ଡସ୍, ज़्यादा ज़्यादा ବାଟରୁ ପାଣିଆ କରିବାନି, ଏଇଭଳିଆ ରଖିବା। ଫ୍ରେଣ୍ଡସ୍, ମୁଁ ଏଠି ବେକିଂ ପାଉଡ଼ର ନେଉଛି ଟିକେ। ये देखिए, ବେକିଂ ପାଉଡ଼ର ଅଧ ଚାମଚ ନେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ଇଏ ବାଟର ହେଇଯାଇଛି। ଆଇରେ ମୁଁ ଏବେ ଗୁଆ ଘିଅ ଟିକେ ପକାଇ ଦେଉଛି। ଗୁଆ ଘିଅ ପକାଇଲେ ଭଲ ଲାଗୁଛି, ତ ଗୁଆ ଘିଅ 2 ଚାମଚ ପକାଇ ଦେଉଛି। ଆକୁ ଘାଣ୍ଟି ଦା। ତ ହେଇଗଲା। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଇଣ୍ଡିଆର କଂସା ଥିବ ବୋଲେ କେକ୍ ମାଉଲ ଦରକାର ନାହିଁ। କଂସାରେ ଏଇଟା ଏଇଭଳିଆ କଂସା ଅଛି। ଆଉ ହାତରେ ତେଲ ଲଗାଇ ଦେଉଛି। ତଳେ ତେଲ ହଉ, ଘିଅ ହଉ, ଯେଉଁ ବି ଜିନିଷ ଲଗେଇଦେବେ କଂସାରେ। ତ ମୁଁ ଏଇଠି କଦଳୀ ପତ୍ର ରଖିଦେଉଛି। ତାପରେ ବାଟର ପକାଇ ଦେଉଛି। ଦେଖି, ଦେଖି, ମୁଁ ବାଟର ପକାଇଦେଲି। ଏରେ ଟିକେ ନଡ଼ିଆ ପକାଇ ଦେଉଛି ଫ୍ରେଣ୍ଡସ୍। ପ୍ରେସର କୁକରକୁ ଗରମ କରିଦେଇଛି। ପ୍ରେସର କୁକର ଭିତରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଏବେ ମୁଁ ଷ୍ଟାଣ୍ଡ ଉପରେ କଂସାଟା ରଖିଦେଉଛି। ଏବେ ମୁଁ କୁକରକୁ ବନ୍ଦ କରିଦେଉଛି। କୁକରକୁ ବନ୍ଦ କରିବା ପୂର୍ବରୁ କୁକରର ଗ୍ୟାସକେଟ୍ ଆଉ ସିଟିକୁ କାଢ଼ି ଦେଉଛି। ଏଇଭଳି ଭାବରେ ଆକୁ ଏବେ 40ରୁ 50 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଦେବା। ଆଉ ମୁଁ ଏପଟ ସାଇଡ଼ରେ ଗୋଟେ କଡ଼େଇ ବସେଇଛି। ସେପଟେ ଗୋଟେ ବସେଇଲି ଆଉ ଏପଟେ କଡ଼େଇଟି ବସେଇଛି। ଫ୍ରେଣ୍ଡସ୍, ଆଇରେ ଟିକେ ଘିଅ ପକେଇ ଦେଉଛି ଟିକେ। ଫ୍ରେଣ୍ଡସ୍, ସେତିକି ବାଟର ଅଛି, ତ ମୁଁ ଆଇରେ ପକେଇ ଦେଉଛି। ଡାଇରେକ୍ଟ କଡ଼େଇରେ ବି ବନେଇଲେ ହବ। ତାକୁ ଏବେ ଘୋଡ଼େଇ ଦେଉଛି ଏଇଟାକୁ। ତ ଫ୍ରେଣ୍ଡସ୍, ଏପଟେ ଗୋଟେ କଡ଼େଇରେ ଗୋଟେ ବସେଇଛି, କୁକରରେ ଗୋଟେ ବସେଇଛି। ଆଉ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖୁଛି। ତ ଫ୍ରେଣ୍ଡସ୍, ଏଠି ମମି ଡାଡି ସମସ୍ତେ ଶୋଇଛନ୍ତି। ଆଉ ମୁଁ କୁକରରେ ଗୋଟେ ବସେଇଛି ଆଉ ଗୋଟେ କଢ଼େଇରେ, ଡାଇରେକ୍ଟ କଢ଼େଇରେ ବି ବସେଇଛି। ଆପଣ ଚାହିଁଲେ ଡାଇରେକ୍ଟ କଢ଼େଇରେ ବି ବସେଇ ପାରିବେ। ଗ୍ୟାସ୍ ଲୋରେ ରଖିଦେଇଛି। ଆଉ ଜାନ ଏଠି କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ସେଇଟାକେ 30ରୁ 40 ମିନିଟ୍ ଲାଗିବ। ଆଉ 40 ମିନିଟ୍ ପରେ ମୁଁ ଚେକ୍ କରିବି ପୋଡ଼ପିଠା ହେଇଛି ନା ନାହିଁ। ତାପରେ ସନ୍ଧ୍ୟାବେଳକୁ ସମସ୍ତେ ଖାଇବେ, ତ ମୁଁ ଆପଣମାନଙ୍କୁ ଦେଖାଉଛି ହେଇଛି ନା ନାହିଁ। ତ ଫ୍ରେଣ୍ଡସ୍, କଢ଼େଇଟା ଏପଟେ ପ୍ରେସରରେ ବସେଇଛି ନା, ଆଉ ଏପଟେ କଢ଼େଇରେ ବସେଇଛି। ତ କଢ଼େଇଟା ଟିକେ ଜଲ୍ଦି ହେଇଯିବ, କାହିଁକିନା ସେଇଟା ଟିକେ ପତଳାରେ ପକେଇଛି। ତ କଢ଼େଇଟାର କାର୍ଡ଼ ଦେଇ ଜାନକୁ ଡାକିଛନ୍ତି, ତାଙ୍କେ ଓଲଟେଇ ଦଉଛନ୍ତି ଦେଖି। ଆଉ ଫ୍ରେଣ୍ଡ, ଏମିତି ନାହିଁ ଲାଗୁଛି, ଏମିତି ପୁରା ଲାଗୁନି, ବାହାରି ପଡୁଛି। ଫ୍ରେଣ୍ଡସ୍, ଇଏ ଦେଖିଏ, ଜାନ ଓଲଟେଇ ଦେଲେ, କଭର କରିଦଉଛି।
ଆରେ ବୋଉ କି 5 ମିନିଟ୍ ଶୋଉଛି, ଉଠିକି ଦେଖୁଛି, 5 ମିନିଟ୍ ଶୋଉଛି।
ଇଏ ଦେଖିବେ, ମମି ନା ଟିକେ ଶୋଉଛନ୍ତି ଆଉ ଟିକେ ଉଠୁଛେ, ଟିକେ ଶୋଉଛେ, ଟିକେ ଉଠୁଛେ, ଟିଭି ଦେଖ। ଫ୍ରେଣ୍ଡସ୍, ତାଙ୍କ ଟିକେ ନା ଖରାବେଳୁ କେବେ ବି ନିଦ ଆସୁନି। ଆଉ ଶୋଉଛନ୍ତି, ଟିକେ ଉଠୁଛେ, ଶୋଉଛନ୍ତି, ଟିକେ ଉଠୁଛନ୍ତି, ଶୋଉଛନ୍ତି, ଟିକେ ଉଠୁଛନ୍ତି। ତାଙ୍କର ଏମିତି। କଢ଼େଇଟା ବାହାରି ପଡ଼ିଲା, କିନ୍ତୁ ସେଇଟା ହେଇନି ଆହୁରି। ଦେଖ, ତମ ପୁଅ ଆଇରି ଇନ୍ତି ଉଖୁରି ଉଖୁରି। ମୁଁ ବୋଇଲି ଯ ଏବେ ବିଚାର କରନା। ଫ୍ରେଣ୍ଡସ୍, ଇଏ ପୁରା ହେଇଯାଇଛି, ଆରାମରେ ବାହାରି ପଡୁଛି। ଇଏ ଦେଖି, ହେଇଗଲା। ଆକୁ ଏବେ ହେଇଗଲାଣି, ଘୋଡ଼େଇ ଦଉଛି ଆଉ ଗ୍ୟାସକୁ ବନ୍ଦ କରିଦଉଛି। ଆଉ ଏଠି ପ୍ରେସର କୁକରରେ ହେଇନି ଫ୍ରେଣ୍ଡସ୍, ପ୍ରେସର କୁକର ଟିକେ ଟାଇମ୍ ଲାଗିବ। ଇଏ ଦେଖି, ଅଲମୋଷ୍ଟ ହେବାକୁ ଆଇଲାନି ପ୍ରେସର କୁକର ବି।
କଡ଼େଇରେ ହେଇଗଲା, କଡ଼େଇ ଗ୍ୟାସ୍ ବନ୍ଦ କରିଦେଲି। ଏଇଟାକୁ ଟିକେ ଟାଇମ୍ ଲାଗୁଛି, କଡ଼େଇରେ ଜଲ୍ଦି ହେଇଗଲା ଆହୁରି। ତ ଫ୍ରେଣ୍ଡସ୍, ଇଏ ଏବେ ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି, ଜଲ୍ଦିଆ ହେଇଗଲାଣି। ଆଉ କଡ଼େଇରେ ବିଲକୁଲ ବି ଲାଗୁନି, ଇଏ ଦେଖିଏ। ଆଉ ଏଇଠି ପ୍ରେସର କୁକରରେ ବସିଛି, ଇଏ ଦେଖିଏ, ଏକଦମ ପରଫେକ୍ଟ ହେଇଛି। ଆଉ ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆଉ 40 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବାକୁ। 40 ମିନିଟ୍ରେ ହେଇଗଲା କେକ୍ଟା। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ହୋଲ୍ କରିଛି, କ୍ଲିନ୍ ଆସୁଛି ଯଦି, ମାନେ ପୋଡ଼ପିଠା ପୁରା ରେଡ଼ି ହେଇଯାଇଛି। ତ
ଖାଇଦିଅ।
ଫ୍ରେଣ୍ଡସ୍, ମୁଁ ଆକୁ କାଢ଼ି ଦେଉଛି। ଇଏ ଦେଖିଏ, ମସ୍ତ ହେଇଛି।
ତାତୁଛି।
ଦେଖିଏ, ଏକଦମ ପରଫେକ୍ଟ ହେଇଛି।
କଦଳୀ।
ମୁଁ କେବେ ତଳେ ପକଉନି, ଖାଲି ତଳେ ତେଲ ଦେଇଥିଲୁ।
ହଁ, ତଳେ ଟିକେ ତେଲ ଲଗେଇ ଦେଇଛି।
ସତ ଆଜ୍ଞା, ମୁଁ ଉପରେ ତେଲ ପକଉଛି, ତଳେ ତେଲ ପକଉଛି, ତା ଉପରେ କଦଳୀ ପତ୍ର ପକଉଛି। ମତେ ଗାଉଣରେ ଇଣ୍ଡିଆ କରୁଛନ୍ତି ଆଉ କଦଳୀ ଉପରେ ପକଉଛନ୍ତି ଆଉ।
ମୋ ବୋଉ କହୁଥିଲା ସେଥର ମୋତେ ନଡ଼ିଆ ହେଇନି, ଏଥର ଖାଲି ନଡ଼ିଆ ଏକା ହେଇନି। देखिए फ्रेंड्स, एकदम सॉफ्ट ଆଉ ସ୍ପଞ୍ଜି ହେଇଛି, ଗରମ ବି ଅଛି, ପୁରା ହାଉ ବାହାରିଛି।
ଟିକେ ଥଣ୍ଡା ହଉ।
ତ ଫ୍ରେଣ୍ଡସ୍, ଜାନ୍ ଏଠି କଟ୍ କରୁଛନ୍ତି। ଏଇଟା କଡ଼େଇରେ ହେଇଥିଲା, କଡ଼େଇର ବି ବହୁତ ଭଲ ହେଇଛି।
କଡ଼େଇର ଦି ସାଇଡ଼ରୁ କ୍ରିସ୍ପି ହେଇଛି।
ଏ ଦେଖିଏ। କୋଉଠି ବୟ ହେ?
ଗାଲରେ।
ବୋଉ ଡାକ।
ଦାଦି ଦଉନୁ।
ନେଇ ନେଇ ତୁ।
ନେଲା।
ଏଠି ଇଆଡ଼େ ବାପୁ ସେଇଠି ବଇ ବାପୁ, ସେଇଠି ଦେଇ ବୋଉ ଆସ।
ଖାଇଲ ଖାଇନି।
ଆଉ ନୁହଁ।
ନେଇଦେ ଦାଦି।
ମୁଁ ତମ ପାଇଁ ବାଢ଼ି ଦେଇଛି, ଆସ। ବୋଉ, ଭଲ ଲାଗୁଛି? ତ ଫ୍ରେଣ୍ଡସ୍, ଏବେ ହେଲାଣି ପୁରା ସନ୍ଧ୍ୟା ଟାଇମ୍ ଆଉ ସମସ୍ତେ ପୋଡ଼ପିଠା ବହୁତ ଟେଷ୍ଟ ନେଉଥିଲା। ପୋଡ଼ପିଠା ପୁରା ସବୁ ମାନେ ଗୋଟେ କଢ଼େଇର ପୋଡ଼ପିଠା ପୁରା ସରିଗଲା ଆଉ ସେ କଂସାର ବି ଅଧା ସରିଗଲା। ସମସ୍ତେ ଖାଇଲେ ଆଉ ଚାଇ ଦେଇଦେଲି, ପିଇଲେ। ଆଉ ଘର ପୁରା ଝାଡ଼ୁ ମାରିଦେଲି, ଘର ଏରା ସାଫ୍ କରିଦେଲି ଆଉ କିଚେନ୍ ହେରା ପୁରା ସାଫ୍ କରିଦେଇଛି। ଆଉ ସମସ୍ତେ ବସିଛନ୍ତି ହଲ୍ରେ, କଥା ହେଉଛନ୍ତି। ଆଉ କିଚେନ୍ ହେରା ପୁରା ସାଫ୍ କରିଦେଇଛି ଆଉ ପୋଡ଼ପିଠା କଡ଼େଇର ସରିଗଲା, ଖାଇ ଦେଇଛନ୍ତି। ଆଉ ଏଇଟାର ଅଧା ଖାଇଦେଲେ। ବହୁତ ଟେଷ୍ଟି ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ ଜରୁର ବନାନ୍ତୁ, ମୋତେ ବହୁତ ଟେଷ୍ଟି ଲାଗିଲା ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ତ ସମସ୍ତେ ଖାଇଲେ ଆଉ ଗଳିଆ ଅଛି ଆଉ ଚା ପାଣି ଆଉ ସବୁ ହଲ୍ରେ ବସିଛନ୍ତି। ସବୁ କାମ ସନ୍ଧ୍ୟା ଟାଇମ୍ରେ ସରିଲା, ରାତିକି ରୋଷେଇ ହବ। ଆଉ ମୁଁ ଖଟ ପାଖରେ ବସିଛି ଟିକେ। ପୋଡ଼ପିଠା ବହୁତ ଟେଷ୍ଟ ଲାଗୁଥିଲା, ବହୁତ ଜାଦା ଜାଦା ମିଠା ହେଇନଥିଲା। ଫ୍ରେଣ୍ଡସ୍, ମୁଁ କ'ଣ ନେଇଥିଲି, ଗୋଟେ ଗିନା ବିରି ବଟା ନେଇଥିଲି, ବିରି ବଟା ଗୋଟେ ଗିନା, ଆଉ 2 କଟୋରୀ ସୁଜି ନେଇଥିଲି, ଗୋଟେ କଟୋରୀ ଚିନି ନେଇଥିଲି, ଆଉ ଭୁଇଁଚଣା ମଞ୍ଜି ଟିକେ ଭାଜିକି ନେଇଥିଲି, ନଡ଼ିଆ ଟିକେ ଭାଜିକି ନେଇଥିଲି, ବାସ୍। ଆଉ ବେକିଂ ପାଉଡର ଅଧା ଚାମଚ ନେଇଥିଲି, ଏତିକି ଫ୍ରେଣ୍ଡସ୍, ଆଉ କିଛି ପକେଇନି। ସେତିକି ମୁଁ ଘାଣ୍ଟିକି ବସେଇ ଦେଇଥିଲି। ବହୁତ ଟେଷ୍ଟି ଲାଗୁଥିଲା ଆଉ ସମସ୍ତେ ବହୁତ ଖାଇଲେ। ଆଉ ହଁ, ଗୁଆ ଘିଅ ପକେଇଲେ ତାର ଖୁସବୁ ବହୁତ ଆସୁଛି। ଗୁଆ ଘିଅ ଥିବ ବୋଇଲେ ବହୁତ ଭଲ। 2ରୁ 3 ଚାମଚ ପକେଇ ଦିଅନ୍ତୁ, ଗୁଆ ଘିଅର ଖୁସବୁ ବି ବହୁତ ଭଲ। ଆଉ ଗୁଆ ଘିଅଟା ଦେହ ପାଇଁ ବି ବହୁତ ଭଲ ଥାଉଛି। ଆଉ ସମସ୍ତେ ଖାଇଲା। ମୁଁ ପୁରା ଝାଳ ହେଇଯାଇଛି, ଟିକେ ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଲା ପରେ ଆପଣଙ୍କ ସହିତ କଥା ହେଉଛି। ବୋଉ, ଆଜି ପୋଡ଼ପିଠା ଭଲ ଲାଗୁଥିଲା? ମଜା ଆଇଲା? ଫ୍ରେଣ୍ଡସ୍, ମମି ନା ଡାଇବେଟିସ୍ ଅଛି, ଫିର ବି ମୁଁ ଟିକେ କମ୍ ମିଠା କରିଛି। ମମି ଖାଲି ମିଠା ଦରକାର, ଆହୁରି କହୁଛେ ମିଠା ଚାହିଏ, ମିଠା ଚାହିଏ, ଆହୁରି ମିଠା ଦରକାର। ଗୋଟେ କଟୋରୀ ଚିନି ପକେଇଥିଲି, ଫିର ବି ମମି ଆହୁରି ମିଠା ଦରକାର। ସମସ୍ତଙ୍କୁ କେକ୍ ଭଲ ଲାଗୁଥିଲା, ଖାଇଲେ। ଆହୁରି ମମି ମାତ୍ର ଆହୁରି ମିଠା ଦରକାର ଥିଲା ନା।
ଭିତରେ ଅଛି ଦେଇଦେଲେ ଦେଖୁଛ।
ତ ଫ୍ରେଣ୍ଡସ୍, ମମି ବାଏ କରିଦେଲେନି। ମୁଁ ଆଜି ନା କ'ଣ ହେଲା ନା, ସେ ପୋଡ଼ପିଠା କଲା ପରେ ନା ସମସ୍ତେ ଖାଇଲେ। ଖାଇସାରିଲା ପରେ ସନ୍ଧ୍ୟା ଟାଇମ୍ ହେଲା, ସବୁ ଚା ପାଣି ଦେଲା ପରେ ନା ଆଉ ଘର ହେଲା ଝାଡ଼ୁ ମାରିଦେଲି। ତାପରେ ମୁଁ ଆଉ ବ୍ଲଗ୍ କରିନଥିଲି, ଆଉ ବ୍ଲଗ୍ ବି କରିନଥିଲି। ଆଉ ଏବେ ମୁଁ ଟିକେ ଏକ୍ସରସାଇଜ କରୁଥିଲି। ଆଉ ଜାନ୍ ଆହୁରି ଅଫିସର କାମ କରୁଛନ୍ତି, ତାଙ୍କେ ସବୁବେଳେ ରାତି 10ଟା ପର୍ଯ୍ୟନ୍ତ କାମ କରୁଛନ୍ତି। ଆଉ ଆଜି ରାତିର ଖାଇବାରେ ଫ୍ରେଣ୍ଡସ୍ ଛୋଲେ ପରା ବନା ହେଇଛି। ମମି ପଳେଇଲେ, ଟିଭି ଦେଖିବାକୁ ଆସିଥିଲେ।
ଆମେ ଦୂରେଇ ରହିଯିବୁ, ଆପଣାପଣ ଦେଖାଇ ପାରିବ ବ୍ରୁକ୍ ବଣ୍ଡ ରେଡ୍।
ଫ୍ରେଣ୍ଡସ୍, ଆଜି ରାତିର ଖାଇବାରେ ବନାଇଛେ ଛୋଲେ, ଛୋଲେ ତରକାରୀ ବନାଇଛି, ଛୋଲେ ବନାଇଛି। ଆଉ କିଛି ଫ୍ରେଣ୍ଡସ୍, ଏ କେକ୍ ଅଛି, ଆଉ ଟିକେ ଖାଇଥିଲେ ପୋଡ଼ପିଠା ଅଛି। ଆହୁରି ପୋଡ଼ପିଠା କହିବ, ନହେଲେ କେକ୍ କହିବ, କୋଉଟା ବି କହିଲେ ଚଳିବ। ଆଉ ଭାତ ବନେଇଛି ପ୍ରିୟଙ୍କା, ଆଉ ରୋଟି ବନେଇଛେ, ରୋଟି ବନାଇଛି, ଭାତ ବନାଇଛି, ଛୋଲେ ବନାଇଛି। ଆଉ ମୁଁ ଆପଣମାନଙ୍କୁ ଛୋଲେର ରେସିପି ସେୟାର କରିଛି, ଛୋଲେ ଭଟୁରେ ରେସିପି ତ ସେୟାର କରିଛି, ତ ଆଜି ଛୋଲେର ରେସିପି ସେୟାର କରିନି। ତ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ମୁଁ ଏଇଠୁ ଫିନିଶ୍ କରିଛି। ଆଉ ରାତି ଏବେ 9ଟା ହେଲାଣି, 9ଟା ଅଧେ ହେଲେ ଖାଇବାକୁ ଯିଏ ସମସ୍ତେ। ତ ଆଜିର ଏ ବ୍ଲଗ୍ଟା ଏଇଠୁ ମୁଁ ଫିନିଶ୍ କରିଛି। ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and good night. Bye, good night friends, love you.